ଯୁବକଙ୍କର ଉନ୍ମତ୍ତ କାଣ୍ଡ, ଆଲୁମିନିୟମ ବାର୍ ଆକ୍ରମଣରେ ଦୁଇ ଜଣ ଗୁରୁତର। କଟକସଦର ବ୍ଲକ ଅନ୍ତର୍ଗତ କିଶନ ନଗର ଥାନା ଅଧିନସ୍ଥ ବିଶ୍ୱାଳପଡ଼ା ଗ୍ରାମରେ ଗତ 2 ଦିନ ପୂର୍ବେ ସନ୍ଧ୍ୟା ବେଳେ ସେହି ଗ୍ରାମର ଶିଶିର ବେହେରାଙ୍କ ପୁଅ ପିଣ୍ଟୁ ହଠାତ୍ ଏକ ଆଲୁମିନିୟମ ବାର୍ରେ ଉକ୍ତ ଗ୍ରାମର ଦେବାଶିଷ ମହାରଣାଙ୍କୁ ଆକ୍ରମଣ କରିଥିଲା। ଏହା ଦେଖି ଦେବାଶିଷଙ୍କ ଭାଇ ଆଶିଷ ମହାରଣା ଛଡ଼ାଇବା ପାଇଁ ଆସିବାରୁ ଆଶିଷ ବି ଆକ୍ରମଣର ଶିକାର ହୋଇଥିଲେ। ତେବେ ଦୁଇ ଭାଇକୁ ପାଖ ପଡ଼ୋଶୀ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କିଶନନଗର ମେଡିକାଲକୁ ଆଣିବା ସହ ପରିବାର ଲୋକେ ପିଣ୍ଟୁ ନାମରେ କିଶନନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଯେଉଁ ପିଣ୍ଟୁ ନାମରେ ଥାନାରେ ଅଭିଯୋଗ ହୋଇଛି, ସେ ଜଣେ ଅଭ୍ୟାସଗତ ଅସାମାଜିକ ଯୁବକ। ପୂର୍ବରୁ ପୋଲିସ ଥରେ କୋର୍ଟ ଫରୱାର୍ଡ କଲାବେଳେ କୋର୍ଟ ପାଖରୁ ଖସିଯିବାକୁ ମଧ୍ୟ ଉଦ୍ୟମ କରିଥିଲା। ତେବେ ପିଣ୍ଟୁ ନାମରେ ଥାନାରେ ଏକାଧିକ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ବିଶ୍ୱାଳପଡ଼ାର କିଛି ଗ୍ରାମବାସୀ ଥାନାରେ ହୋହଲ୍ଲା କରିଥିଲେ। ଅନ୍ୟପଟେ ପୋଲିସ ପିଣ୍ଟୁକୁ ନିଶା ନିବାରଣ କେନ୍ଦ୍ରକୁ ପଠାଇଥିବାର ସୂଚନା ମିଳିଛି। ତେବେ ଏଭଳି ଅସାମାଜିକ ଯୁବକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସର୍ବସାଧାରଣରେ ଦାବି ହୋଇଛି।
ଆଜ୍ଞା, ମୋ ନାଁ ଦେବାଶିଷ ମହାରଣା, ମୋ ଘର ବିଶ୍ୱାଳପଡ଼ା। 3 ଦିନ ଆଣି ଏଫଆଇଆର୍ ଦେଇକି ଯାଇଥିଲି ମୁଁ। ମୋତେ କହୁଛି ମୋତେ କାମ କରେଇ ଦେବନି। ଏଫଆଇଆର୍ ଦେଲା ପରେ ତା ବାପା ଏବେ ବୁଲୁଛି, ବୁଲିକି ଗାଁ ଲୋକଙ୍କୁ କହୁଛି ମୁଁ ମାରିବି, ହାଣିବି, ସବୁ କରିବି, ସବୁ ଧମକଉଛି ଗାଁ ଲୋକଙ୍କୁ, କହୁଛି ମାରିଦେବି, ହାଣିଦେବି। ମୋ ପୁଅକୁ କହୁଛି ବି ମାରିଦେବି, ଛୁଆଟା ସେ କ'ଣ କରିଛି, ତାକୁ କହୁଛି ମାରିବ। ମୋତେ କାମ କରେଇ ଦେବନି। ମୋତେ କହୁଛି ତୋ ଯାର ଜୀବନ ସାରା ମୁଁ ତୋତେ କାମ କରେଇଦେବିନି। ତା ମାଆ କହୁଛି, ତା ବାପା ବି କହୁଛି। ମୁଁ ଆଜ୍ଞା ମୋର ବିଲ ବାଡ଼ି ନାହିଁ, ମୋର ଗୁଣ୍ଠେ ବୋଲି ଜାଗା ନାହିଁ, ମୋର ଯେଉଁ ଯେତିକି ଜାଗା ସେତିକି ରହିଛି, ସେତିକି ଜାଗା। ମୁଁ ଆଜ୍ଞା କେମିତି ଚଳିବି, ମୋତେ ନ୍ୟାୟ ଦିଅନ୍ତୁ।
ଆଶିଷ ମହାରଣା, ଶିଶିର ପୁଅ, ବାଡ଼େଇକିନି ହାତ ଗୋଡ଼ ପୁରା ଭାଙ୍ଗି ଦେଇ ସେ ସଡ଼ନ ଆସିଲା, ମୋ ଭାଇକି ମାଇଲା, ମୋ ବାପାକୁ ମାଇଲା। ମୁଁ ସେଠି ଯାଇକି ତାକୁ ଧରିଲା ବେଳକୁ କାଠ ବଟମଟା 6 ଫୁଟ ଲମ୍ବା, 6 ଫୁଟ ଲମ୍ବା କାଠ ବଟମ ଗୋଟା ଧରିକି ବୁଲେଇଲା ଲାଇଟ୍ରେ। ମୁଁ ତାକୁ ଅଟକେଇବାକୁ ଗଲାବେଳକୁ, ବଟମଟାକୁ ଧରିଲା ବେଳକୁ ସେ ଅନ୍ଧାରକୁ ପଳେଇଲା। ତାପରେ ବୁଲେଇ ଦେଲା, ମୋ ଗାଲରେ, ମୁଣ୍ଡରେ ବାଜି ଛାତିରେ ବାଜିଲା। ଆଉ ତା ବାପ ସେଇ କଥା ନେଇକିନି ତା ବାପ କହୁଛି ହାଣିବି, ଟୋଟାଲ ମାରିବି, ମୋ ପୁଅର ଯଦି କିଛି ହେବ ମୁଁ ଟୋଟାଲ ହାଣିଦେବି, ମାରିଦେବି ତମକୁ ପୁରା।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।